ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା କରାଯାଇଥିବା ନେଇ ଜେନାପୁର ଥାନାରେ ଏକ ଏତଲା ଦାଏର କରାଯାଇଛି। ମିଳିଥିବା ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ତାଳଜଙ୍ଗ ପଞ୍ଚାୟତର ବଳରାମପୁର ତଳଗଡ଼ ଗ୍ରାମର ପୀତବାସ ମଲ୍ଲିକଙ୍କ ପୁଅ ପ୍ରଦୀପ ମଲ୍ଲିକ ଓରଫ କାବୁଲାଙ୍କୁ ସେହି ଗ୍ରାମର ନିରଞ୍ଜନ ମଲ୍ଲିକଙ୍କ ପୁଅ ମୁକୁନ୍ଦ ମଲ୍ଲିକ ଓ ତାଙ୍କ ତିନି ପୁଅ ମିଶି ବିଭିନ୍ନ ମାରଣାସ୍ତ୍ର, ଠେଙ୍ଗାବାଡ଼ିରେ ବାଡ଼େଇବା ପରେ ଟ୍ରକ୍ ଚଢ଼ାଇ ହତ୍ୟା କରିଛନ୍ତି। ଏନେଇ ତାଙ୍କ ପତ୍ନୀ ପ୍ରମିଳା ମଲ୍ଲିକ ଜେନାପୁର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ କ୍ରମେ ତାଙ୍କ ସ୍ୱାମୀ ବିଲରୁ ଫେରୁଥିବା ବେଳେ ବଳରାମପୁର ହାଇସ୍କୁଲ ନିକଟରେ ମିଳିତ ଭାବେ ସେମାନେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ତଳେ ପକାଇ ଦେଇଥିଲେ ଓ ପରେ ଶ୍ରୀଧର ତାଙ୍କ ଉପରେ ଏକ ଗାଡ଼ି ଚଢ଼ାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏପରିକି ଅଭିଯୁକ୍ତମାନେ ତାଙ୍କୁ ବହୁବାର ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏମିତିକି ପୂର୍ବରୁ ମଧ୍ୟ ଜଣକୁ ହାଣି ଜେଲ୍ ଯାଇଥିଲେ ସେମାନେ। ତେବେ ଜେନାପୁର ପୋଲିସର ନିଷ୍କ୍ରିୟତା ପାଇଁ ଏକ ନିରୀହ ଜୀବନ ଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜେନାପୁର ପୋଲିସ ଘଟଣାସ୍ଥଳରେ ଏକ ଗାଡ଼ି ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।